ଏହି ଗୁରୁ ଦିବସରେ ଆମେ ଏବଂ ଆମର ସମାଜ ଗୋଟେ ଅବସର ପାଇଲା ଯେ ଗୋଟେ ଦେଶର ଉନ୍ନତି ପାଇଁ ଶିକ୍ଷାର କ'ଣ ଗୁରୁତ୍ୱ ରହିଛି ଆଉ ଶିକ୍ଷକମାନଙ୍କର କ'ଣ ଭୂମିକା ରହିଛି, ସେ ବିଷୟରେ ଆମେ ସବୁ ଆଲୋଚନା କରୁଛୁ। ତତ୍ସହିତ କୋଟପାଡ଼ ବ୍ଲକ ୟୁନିୟନ ପାଇଁ ଗୋଟିଏ ବିଲ୍ଡିଂ ମିଳିଲା, ଯେଉଁଠିକି ଆମେ ସମସ୍ତେ ବସିକି ନିଜର କର୍ତ୍ତବ୍ୟ ବିଷୟରେ ଚିନ୍ତା କରିପାରିବା, ପରସ୍ପରର ମତ ବିନିମୟ କରିପାରିବା। ତତ୍ସଙ୍ଗେ ପିଲାମାନଙ୍କର ସ୍ଥିତି, ଶିକ୍ଷାର ସ୍ଥିତି ବିଷୟରେ ଆଲୋଚନା କରିବା ଏବଂ ସେମାନେ ଭବିଷ୍ୟତରେ ଯେମିତି ଗୁଣାତ୍ମକ ଶିକ୍ଷା ପାଇବେ, ଆମେ ଶିକ୍ଷକ ସମାଜ ତରଫରୁ ଚେଷ୍ଟା କରିବୁ। ତେଣୁ ଏ ସୁଯୋଗ ଯେଉଁମାନେ ଆମକୁ ଦେଇଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏତିକି ସେମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଜିନିଷଟା ହେଲା, ତା'ର ସଦ୍ବିନିଯୋଗ କରିବା ଏବଂ ଆମର ଭବିଷ୍ୟତ ପିଢ଼ି ନିର୍ମାଣ କରିବାରେ ସମସ୍ତଙ୍କର ଭୂମିକା ରହିବ ବୋଲି ଆଶା କରୁଛି। ଧନ୍ୟବାଦ।
ସଂଘର ସଭାପତି। ଆଉ ଆଜି ଏଇ ଯେଉଁ ଶୁଭ ଦିନ ଆମ ଶିକ୍ଷକମାନଙ୍କର ରହିଛି, ଏଇଟା ହେଉଛି ଆମମାନଙ୍କ ଗର୍ବର ଦିନ। ଯେହେତୁ ଆଜିର ଦିନରେ ଆମେ ଗୁରୁ ବୋଲି ପ୍ରକୃତରେ ଶିକ୍ଷକ ସମାଜ, ଛାତ୍ରଛାତ୍ରୀମାନଙ୍କ ଠାରେ ପରିଚିତ ହୋଇପାରିଛୁ। ତେଣୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଇଚ୍ଛା କରେ ଆମମାନଙ୍କର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ, ଯେହେତୁ ତାଙ୍କ ଲାଗି ଆଜି ଆମେ ଏହି ସମାଜ ମଧ୍ୟରେ ଗୁରୁ ବୋଲି ପରିଚିତ ହେଇଛୁ। ଆଉ ତାଙ୍କରି ଆଶୀର୍ବାଦରେ ଆଜି ଏହି ସମାଜ ମଧ୍ୟରେ ଗୁରୁମାନଙ୍କୁ ମଧ୍ୟ କିଛିଟା ସମ୍ମାନ ମିଳି ଆସୁଅଛି।
ଦିବସରେ ବହୁତ ଆମେମାନେ ଖୁସି ଅଛୁ ଯେ ଗୁରୁ ଦିବସ ପରି ପବିତ୍ର ଦିବସ ଉପଲକ୍ଷେ ଆମମାନଙ୍କୁ ଏକ ଶିକ୍ଷକ ଭବନ ପ୍ରାପ୍ତ ହେଲା ଏବଂ ଏହି ଶିକ୍ଷକ ଭବନ ପାଇଁ ଯେଉଁମାନେ ବି ଆମ ପ୍ରତି ଏହି ଅବଦାନଟି ଦେଇଛନ୍ତି, ସେମାନଙ୍କ ପ୍ରତି ଆମେମାନେ ପ୍ରକୃତରେ ଚିରଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ସେମାନଙ୍କୁ ଯେଉଁମାନଙ୍କର ପ୍ରଚେଷ୍ଟାରେ ଏହି ଶିକ୍ଷକ ଭବନଟି ଆମକୁ ପ୍ରାପ୍ତି ହେଇଛି। ନିହାତି ଭାବରେ ଆମେ ଶପଥ କରୁଛୁ ଯେ ଆଗାମୀ ଭବିଷ୍ୟତରେ ଏହି ଶିକ୍ଷକ ଭବନରେ ବହୁତ ଗୁଡ଼ିଏ ଭବିଷ୍ୟତ ର ଅଭିବୃଦ୍ଧି ନିମନ୍ତେ, ଶିଶୁମାନଙ୍କର ଅଭିବୃଦ୍ଧି ଏବଂ ଶିକ୍ଷକର ଯେଉଁ ସଂଘ ରହିଛି ସେମାନଙ୍କର ଯେପରି ଏକତା ବଜାୟ ରହିବ, ସେଥିପ୍ରତି ଆମେ ଚେଷ୍ଟାବାନ ହେବୁ। ଏବଂ ପ୍ରକୃତରେ ଆଜିର ଗୁରୁ ଦିବସରେ ଆମେମାନେ ଆଗରୁ ବି ଜାଣି ରଖିଛୁ, ଆମ ଭାରତ ହେଉଛି ପୁରା ବିଶ୍ୱର ଗୁରୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଏକ ବିଶ୍ୱଗୁରୁ ହେବାକୁ ଯାଉଛି। ଏବଂ ସେହି ଗୁରୁଙ୍କର ସମ୍ମାନଟା ଯେଉଁ ଆମ ଭାରତରେ ରହିଛି, ତାହା ପୂର୍ବ କାଳରୁ ଚଳି ଆସୁଛି ଏବଂ ଏବେ ମଧ୍ୟ ରହିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ରହିବ। ସେହି ଗୁରୁଙ୍କର ସମ୍ମାନ ଯେପରି ଆଗାମୀ ଭବିଷ୍ୟତରେ ସମସ୍ତଙ୍କ ପ୍ରତି, ସମସ୍ତଙ୍କ ହୃଦୟରେ ରହିଥାଉ, ଏଥିପାଇଁ ବୋଲିକି ସମସ୍ତଙ୍କୁ ନିହାତି ଭାବରେ ଧନ୍ୟବାଦ ଦେଉଛି। ଏବଂ ଧନ୍ୟବାଦ ସେଥିପାଇଁ ଯେଉଁମାନଙ୍କ କାରଣରୁ ମୁଁ ଆଜି ମଧ୍ୟ ଗୋଟେ ଗୁରୁ ରୂପେ ଏକ ସମ୍ମାନଜନକ କାର୍ଯ୍ୟରେ ମୁଁ ନିଜକୁ ଯୋଗଦାନ କରିପାରିଛି, ମୋର ସେଇ ଗୁରୁମାନଙ୍କୁ ମଧ୍ୟ ମୋର ନତମସ୍ତକ। ଏବଂ ସମସ୍ତଙ୍କୁ, ସମସ୍ତ ଭାରତରେ ଯେତିକି ଅଛନ୍ତି ବା ବିଶ୍ୱରେ ଯେତିକି ଗୁରୁ ଅଛନ୍ତି, ସମସ୍ତଙ୍କୁ ମୋର ଚିର ନମସ୍ୟ ଯେ ସମସ୍ତେ ପ୍ରକୃତରେ ଆଗାମୀ ଭବିଷ୍ୟତ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ କରନ୍ତୁ ଏବଂ ଆମ ଦେଶର ନାଁ, ଆମର ଶିକ୍ଷକ ଜାତି ଭାଇମାନଙ୍କର ନାଁ ଏବଂ ଆମର ରାଜ୍ୟର ନାଁ ଏବଂ ପ୍ରକୃତରେ ଆମର କୋଟପାଡ଼ ବ୍ଲକକୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଣି ଥରେ ଗୁରୁ ଦିବସ ଉପଲକ୍ଷେ ଅଭିନନ୍ଦନ, ଶୁଭକାମନା ଏବଂ ଧନ୍ୟବାଦ। ସେମାନେ ଯେପରି ଆଗାମୀ ଭବିଷ୍ୟତରେ।